ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ପରଲୋକରେ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 77 ବୟସରେ ବୈଷ୍ଣବ ପରିଡ଼ାଙ୍କ ପରଲୋକ ହୋଇଛି। ଦୀର୍ଘଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିବାରୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜଣେ ପ୍ରବୀଣ ରାଜନେତା ସହ ସାହିତ୍ୟିକ ଓ ସମାଜସେବୀ ଥିଲେ ବୈଷ୍ଣବ ପରିଡ଼ା। ଭାଷା ଆନ୍ଦୋଳନରେ ମଧ୍ୟ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଆକୁ ସରକାରୀ ଭାଷା କରିବା ପାଇଁ ଆନ୍ଦୋଳନର ପୁରୋଧା ଥିଲେ ବୈଷ୍ଣବ। 2010ରୁ 2016 ଯାଏ ରାଜ୍ୟସଭା ସାଂସଦ ଥିଲେ ବୈଷ୍ଣବ ପରିଡ଼ା। ରୁଷରେ ଦୀର୍ଘ ବର୍ଷ ଧରି ଅଧ୍ୟାପନା କରିବା ସହ ରୁଷ ସାହିତ୍ୟର 100ରୁ ଅଧିକ ବହି ଅନୁବାଦ କରିଥିଲେ ବୈଷ୍ଣବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବିଜେପିର 10 ଦିନିଆ ଜନପରାମର୍ଶ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ପଦଯାତ୍ରାରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୁଦ୍ର ନାରାୟଣ ପାଣି, ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପ୍ରେମାନନ୍ଦ ଜେନା, ଜିଲ୍ଲା ପରିଷଦ ସଭ୍ୟ ଶରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ। ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗୁଣ୍ଟଗାଁର ତାରିଣୀ ମନ୍ଦିର ନିକଟରେ ଜଗଦମ୍ବା ନାମକ ଯାତ୍ରୀବାହୀ ବସ୍ ଏକ ହାଇବା ସହ ମୁହାଁମୁହିଁ ଧକ୍କା ହୋଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୁର୍ଘଟଣାରେ ଗୁରୁତର ହୋଇଥିବା ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ବଣେଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଇଥିଲେ। 30ରୁ ଅଧିକ ଯାତ୍ରୀ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ। ରାୟଗଡ଼ାରେ ମୁସଲମାନ ସମ୍ପ୍ରଦାୟର ପକ୍ଷରୁ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ମିଲାଦ ଉଲ୍ ଉଲ୍ଲାବି ପାଳିତ ହୋଇଯାଇଛି। ଏହି ଅବସରରେ ସହରର ଶତାଧିକ ଲୋକ ସାମିଲ ହୋଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ନୂଆପଡ଼ା ଜିଲ୍ଲା ହାତୀବନ୍ଧା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ। ଚୌଦ୍ୱାର ଥାନା ଓଟିଏମ୍ ଛକ ନିକଟରେ ସ୍କୁଟି ଉପରେ ଚଢ଼ିଗଲା ଆନ୍ଧ୍ର ଟ୍ରକ୍। ଜଣେ ମହିଳା ମୃତ। ମୃତକ ମହିଳା ହେଲେ ଲୋପାମୁଦ୍ରା ମହାନ୍ତି। ସୂଚନା ଅନୁଯାୟୀ, ସ୍କୁଟିରେ ଲୋପାମୁଦ୍ରା ଓ ତାଙ୍କ ଭାଇ ଧବଳେଶ୍ୱରରୁ ଦର୍ଶନ କରି ଫେରୁଥିବା ସମୟରେ ଓଟିଏମ୍ ଛକ ନିକଟରେ ଉକ୍ତ ଟ୍ରକ୍ ପଛପଟୁ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଲୋପାମୁଦ୍ରା ଟ୍ରକ୍ ଚକା ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ନରସିଂହପୁରରେ ବିଜେପି ତରଫରୁ କମଳାଡିହ ପଞ୍ଚାୟତର ନୂଆଗାଁଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ତ୍ରିପୁରା ଦେହୁରୀ ଯୋଗ ଦେଇଥିଲେ।
ମୋର ଆଶା ନୂଆ ଓଡ଼ିଶା ଗଠନର କାର୍ଯ୍ୟକ୍ରମ ନେଇଛନ୍ତି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ଜନପରାମର୍ଶ ପଦଯାତ୍ରା ଚାଲିଛି। ଲୋକଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସି ସବୁ ଗ୍ରାମରେ 50-100 ଲୋକ ଯୋଡ଼ି ହେଉଛନ୍ତି।
ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ। ବାରିପଦାର ଭଞ୍ଜପୁରସ୍ଥିତ ଜଗଦ୍ଧାତ୍ରୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି ଜଗଦ୍ଧାତ୍ରୀ ମେଳା 2018। ଏହି ମେଳା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ବାର୍ତ୍ତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ବୈଠକରେ ଅନନ୍ତ ସେଠୀ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ପଣିଆକୁ ଘୋର ନିନ୍ଦା କରିଥିଲେ।
ଯେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। କଂଗ୍ରେସର ଆଭିମୁଖ୍ୟ କ'ଣ, ସେ ବିଷୟ ଆମେ ଅଧିକରୁ ଅଧିକ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ରାଜନୈତିକ ଚାଲ, ମହିଳାମାନଙ୍କ ଭୋଟକୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ରାଜନୈତିକ ଚାଲ। ଆଙ୍କର କ'ଣ ଆସେମ୍ବଲିର ପାୱାର ଅଛି 33% କରିଦେବା ପାଇଁ? ଯେତେବେଳେ ସମ୍ବିଧାନ ପରିବର୍ତ୍ତନ ହେବ, 33 ପର୍ଯ୍ୟନ୍ତ ଦିଆଯିବ, ସେତେବେଳେ ତ ଆପେ ଆପେ ଆସିବ ଯେ ଆସେମ୍ବଲିର ସହମତ ପାଇଁ। ତେଣୁ ଇଏ ଆଗରୁ କରିବାର ମାନେଟା କ'ଣ? ଇଏ ରାଜନୈତିକ ଚାଲ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ଛକରେ ଗୁଳିମାଡ଼। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଶେଖ ଅବୁ ବକ୍କର ଓ ନିତ୍ୟାନନ୍ଦ ମଲ୍ଲିକ। ଆହତ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ମେଲୋଡି ସରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ କ୍ଷତିପୂରଣ ଦାବିରେ କଟକ ଚାନ୍ଦବାଲି ରାସ୍ତାରୋକ କରିଥିଲେ ଏବଂ ଏହା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଥିଲେ।
ସମୟରେ ଆମେ ଖବର ପାଇଲୁ, ମୋ ପାଖକୁ ଫୋନ୍ ଗଲା ଯେ ଏମିତି ଗୁଳିକାଣ୍ଡ ବଜାର ମଝିରେ, ଯେଉଁଟାକି ଆମ ପ୍ରୋଗ୍ରାମର ଯେଉଁଠି ପ୍ରୋଗ୍ରାମ ହେଉଛି, ଷ୍ଟେଜ୍ ମେଲୋଡ଼ି ହେଉଥିଲା, ସେଠୁ 500 ମିଟର ଦୂରରେ, ବଜାର 500 ମିଟର ଦୂରରେ ସେଇଟା ଆମର ସେଇ ଗୁଳିକାଣ୍ଡ ଘଟଣାଟି।
ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ବ୍ରିସ୍ବେନରେ ଖେଳାଯାଇଥିଲା। ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ 4 ରନ୍ରେ ଭାରତ ପରାସ୍ତ।